ସେ ବର୍ତ୍ତମାନ ଦଳକୁ ସୁଦୃଢ଼ କରିବେ ଓ 29ରେ ପୁଣି ସରକାର କରିବେ ବୋଲି ଲାଗିଛନ୍ତି।
ହଁ, ସେ 2029ରେ ସରକାର କରିବେ କିମ୍ବା 2029ରେ ସ୍ୱର୍ଗଦ୍ୱାର ଯିବେ, ସେଇଟା ସେ ଆଜିଠୁ ଟିକେ ଭାବିକି ଦେଖନ୍ତୁ। ଆଉ ଇଏ ଯୋଉ ଦିନ ବେଳାର ସ୍ୱପ୍ନ ନ ଦେଖିକି ତ କ'ଣ ଆଶା କରାଯିବ ସେ ଦଳରୁ? ସେ ଦଳ ହିଁ ଏମିତି ହେଇ ହେଇ ବିଲୀନ ହେଇଯିବ। ଲାଷ୍ଟରେ ପଞ୍ଚଭୂତରୁ ସୃଷ୍ଟି ହେଇଥିଲା, ପଞ୍ଚଭୂତରେ ବିଲୀନ ହେଇଯିବ। ଧନ୍ୟ ଦିନ ବେଳେ ଭଲରେ ଶୋଇକି କେମିତି ବରଂ କେମିତି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକି କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚି ହେବ, ଗରିବ ଲୋକଙ୍କୁ ସାହାଯ୍ୟ କରିହେବ, କେତେ ଲୋକଙ୍କର କାମ ହେଇନି ଏବଂ ଲୋକଙ୍କ ପାଖରେ ପହଞ୍ଚ।
ପୁଣି ପ୍ରତି ଜିଲ୍ଲା ବୁଲି
ରାଜନୀତି କରିବାକୁ ହେଲେ, 2029ରେ ଜିତିବାକୁ ହେଲେ ପ୍ରତ୍ୟେକ ଲୋକଙ୍କର ହୃଦୟକୁ ଯାଅ, ତାଙ୍କ ପାଖକୁ ଯାଅ, ତାଙ୍କ ସାଙ୍ଗରେ ମିଶ, ତାଙ୍କର କ'ଣ ଦରକାର ପଚାର ତାଙ୍କୁ। ଯଦି କରିପାରୁନ 24 ବର୍ଷ ଭିତରେ ତମେମାନେ, ତାହେଲେ ଭାରତୀୟ ଜନତା ପାର୍ଟି ପାଖକୁ ଆସ, ଟିକେ ଟ୍ୟୁସନ ହୁଅ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରୁ, ମନମୋହନ ସାମଲ ମହୋଦୟଙ୍କ ପାଖରୁ ଟ୍ୟୁସନ ହେଇକି ଯାଅ। କ'ଣ ତାଙ୍କର କ'ଣ ନିଡ୍ ଅଛି ପଚାର। ଆଉ ଓଡ଼ିଶାଟାକୁ ଏମିତି ଖୋଳ କରିଦେଇକି ଖାଇ ଦେଇକି ତାପରେ ଆଜ୍ଞା ନବୀନ ବାବୁ 2029ରେ ଜିତିବେ ଆଜ୍ଞା। ବଳବନ୍ତ ରାୟ, ତା ସାଙ୍ଗରେ ବବି ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସ, ବବି ବାବୁ ଆଜ୍ଞା ମାଟାକୁ ତ ଲୁଣ୍ଠନ କରିଦେଲେ, ଓଡ଼ିଶାଟାକୁ ପୁରା କୋଉଠି ନେଇକି କୋଉଠି ପକେଇଦେଲେ, ତାର କିଛି ଠିକ ଠିକଣା ନାହିଁ। 24 ବର୍ଷ ଭିତରେ ଆପଣମାନେ ଯାହା କରିପାରିନାହାନ୍ତି, ଆମେମାନେ ତା 24। ନବୀନ ବାବୁ, ପାଣ୍ଡିଆନ ଚୋର, ମୁଁ ଆପଣଙ୍କୁ ପଚାରୁଛି କ୍ୟାମେରା ସମ୍ମୁଖରେ, ବ୍ୟୋମକେଶ ଅରୁଣ, ଆପଣଙ୍କର ସେଇଟା କ'ଣ ଟାଉଟରଟା ଯୋଉ ଯାଜପୁର ପ୍ରଣବ ମାସରେ କରିକି ଦେଖେଇବୁ। ଯଦି କିଛି ଶିଖିବାର ଅଛି, ତାହେଲେ ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି, ଆସନ୍ତୁ, ଆସିକି କିଛି ଶିକ୍ଷା ଗ୍ରହଣ କରିକି ଯାଆନ୍ତୁ। ଅଦରୱାଇଜ ଏମିତି ଖାଲି ବିଳବିଳଉଥିବେ, 2029 ନୁହଁ, ଓଡ଼ିଶାବାସୀ ବି ଆପଣଙ୍କୁ କଦାପି ଦେବେନି। ଆପଣ ଯଦି ଭାବୁଥିବେ ଯେ କିଛି ଏଇ ଯୋଉ କମେଣ୍ଟ ସେକ୍ସନ ପଢ଼ିକି ଆମେ ଜିତିଯିବୁ, ଏଇଟା କେବଳ ହାସ୍ୟାସ୍ପଦ କଥା ହେଇଯିବ। କାହିଁକି ନା କମେଣ୍ଟସରେ ଯେଉଁମାନେ ଖରାପ ଭାଷା ଲେଖୁଛନ୍ତି, ବିଜୁ ଜନତା ଦଳ 30ରେ ଆପଣ ଆସିବେ ଏବଂ ଇଲେକ୍ସନ ଲଢ଼ିବେ, ଗୋଟା ଭୁଲି ଯାଆନ୍ତୁ। ଏଗୁଡ଼ା ସବୁ ଦିବା ସ୍ୱପ୍ନ ଆପଣ ଦେଖୁଛନ୍ତି। କିଏ ରାତିରେ ସ୍ୱପ୍ନ ଦେଖେ, ଆପଣ ଦିନ ବେଳେ ସ୍ୱପ୍ନ ଦେଖୁଛନ୍ତି। ଆପଣ ଇଏ ଭୁଲି ଯାଆନ୍ତୁ, ଏଗୁଡ଼ା ସବୁ ଆପଣଙ୍କ ପାଇଁ ଆଉ ସମ୍ଭବ। ତଳକୁ ଖସି ଯାଇଛି ବର୍ତ୍ତମାନ। ସିଏ ବର୍ତ୍ତମାନ ପଇସା ଦେଇକି ରଖିଛି ସୋସିଆଲ ମିଡ଼ିଆରେ ଖରାପ ଜିନିଷ ଇଏ କରିବାକୁ। ଆପଣମାନେ ଯଦି ଚାହିଁବେ, ମୁଁ ରେକର୍ଡିଂ ଦେଖେଇବି। ଟଙ୍କା ଦେଇଛି ମାନ୍ୟବର ଧର୍ମଶାଳା ବିଧାୟକ ଲିକୁ ସାହୁ ବିରୁଦ୍ଧରେ ଗପିବା ପାଇଁ। ତା ରେକର୍ଡିଂ ଯଦି ଚାହିଁବେ, ମୁଁ ଅନରେବୁଲ ଡିଜିପି, ଅନରେବୁଲ ସିପିଙ୍କୁ ସେଇଟା ଦେବି ଶୁଣେଇବାକୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ବିଗତ ଦିନରେ ସେ ଜେଲ୍ ଯାଇଥିଲା ସେ ପିଲା, ସେଇ ପିଲା ମୋତେ ନିଜେ କହୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଣବ ବଳବନ୍ତ ରାୟ 1,60,000 ଟଙ୍କା, କେତେ କେତେ ତଳକୁ ଖସିଗଲେଣି। ସାଧାରଣ ଏଇ ଛୋଟ ଛୋଟ ୟୁଟ୍ୟୁବର, ଯାହାର ମୁଣ୍ଡ କ'ଣ କହିବେ ଆଜ୍ଞା, ମାନେ ସେଇମାନଙ୍କୁ ଟଙ୍କା ଦେଇକି ତମେ ରଖିଛ ବିଜେପି ଦଳ ବିଷୟରେ ଖରାପ ଗୁଡ଼ା ଆଲୋଚନା କରିବା। ଯେଉଁମାନଙ୍କର ଗୁଣ୍ଡାମି କରିବାର ଅଭ୍ୟାସଗତ କ୍ରିମିନାଲ, ଅଭ୍ୟାସଗତ କ୍ରିମିନାଲକୁ ଆପଣ କେବେ ବି ସୁଧାରି ପାରିବେନି ସେମାନେ ଆଜ୍ଞା। ଏଇଟା ବହୁତ ଦୁଃଖର ବିଷୟ, ନିନ୍ଦାର ବିଷୟ। ଆକୁ ମୁଁ ଘୋର ନିନ୍ଦା କରୁଛି। ସୁଧୁରି ଯାଆନ୍ତୁ। ମାନେ ମୁଁ ଜାଣିଛି ସୁଧୁରିବେନି, କାହିଁକି ନା ଜେଲ୍ ଯିବେ, ପୁଣି ଆସିବେ, ପୁଣି କ୍ରାଇମ୍ କରିବେ। କିନ୍ତୁ ଏମାନଙ୍କୁ ଯଦି ସ୍ୱୟଂ ଭଗବାନଙ୍କ ଦୟାରୁ ଏମାନେ ସୁଧୁରି ଯାଇପାରନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.